ନମସ୍କାର, ଶୁଭ ସକାଳ। ମୁଁ ମଧୁସ୍ମିତା, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ 5 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ସକାଳର କେତୋଟି ବଡ଼ ଖବର ଉପରେ। ନମ୍ବର 1, ଇତିମଧ୍ୟରେ ରାମ ମନ୍ଦିରର ନିର୍ମାଣ ଯୋଜନାର କିଛି ଫଟୋ ସାମ୍ନାକୁ ଆସିଛି। ମନ୍ଦିରର ଭବ୍ୟତା ଆଖି ଝଲସାଇ ଦେଲା ପରି ହେବ। ଅଯୋଧ୍ୟାରେ ରାମ ମନ୍ଦିରର ଭୂମି ପୂଜନ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହିବେ। ନିର୍ମାଣ ପୂର୍ବରୁ ରାମ ମନ୍ଦିରର ଯୋଜନାର କିଛି ଫଟୋ ସାମ୍ନାକୁ ଆସିଛି। ସେସବୁ ଦେଖି ମନ୍ଦିର ଯେ କେତେ ଭବ୍ୟ ହେବାକୁ ଯାଉଛି, ତା'ର ଅନୁମାନ ଆପଣ ଲଗାଇ ପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ ମୁହୂର୍ତ୍ତରେ ଭୂମି ପୂଜନ ପରେ ଏକ ରୂପା ଇଟା ରଖି ମନ୍ଦିରର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ଏହା ସହିତ ମନ୍ଦିରର ମୂଳଦୁଆରେ ଏକ ଟାଇମ୍ କ୍ୟାପସୁଲ୍ ବି ରଖାଯିବ। 3 ଦିନିଆ ରାମ ଭୂମି ପୂଜନ ସମାରୋହରେ ସୋମବାର ସକାଳ 9ରୁ ଆରମ୍ଭ ହୋଇଯାଇଛି। କରୋନା ଭାଇରସ ମହାମାରୀ ଯୋଗୁଁ କେବଳ ସୀମିତ ସଂଖ୍ୟକ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଏହି ପରିପ୍ରେକ୍ଷୀରେ ଭୂମି ପୂଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 2, ଲେବାନନରେ ଭୀଷଣ ବୋମା ବିସ୍ଫୋରଣ, 25 ମୃତ। ବୋମା ବିସ୍ଫୋରଣରେ ଅତି କମରେ 25 ଜଣ ଲୋକ ସଙ୍ଗେ ସଙ୍ଗେ ପ୍ରାଣ ହରାଇଛନ୍ତି ଓ 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହୋଇପାରେ ବୋଲି କୁହାଯାଉଛି। ଲେବାନନର ରାଜଧାନୀ ବେରୁଟରେ ଦୁଇ ଦୁଇଟି ଭୀଷଣ ବୋମା ବିସ୍ଫୋରଣରେ ଅନେକ ଲୋକ ଆହତ ହୋଇଛନ୍ତି। ମଙ୍ଗଳବାର ଅପରାହ୍ନରେ ହୋଇଥିବା ଏହି ଦୁଇଟି ବିସ୍ଫୋରଣରେ ସହରର ଅନେକ ଅଂଶ କମ୍ପି ଉଠିଥିଲା ଓ ସହରରୁ ଘନ କଳା ଧୂଆଁ ବାହାରିବାକୁ ଲାଗିଥିଲା। ବେରୁଟର ବାସିନ୍ଦାମାନେ କହିଛନ୍ତି ଯେ ବିସ୍ଫୋରଣ ଦୁଇଟି ଏତେ ଭୀଷଣ ଥିଲା ଯେ ଘରଗୁଡ଼ିକର ଝରକା ଓ ଛାତ ଭାଙ୍ଗି ଯାଇଥିଲା। ଏହି ବିସ୍ଫୋରଣ ବେରୁଟ ବନ୍ଦର ପରିସରରେ ଘଟିଛି ଓ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଅତି କମରେ 25 ଜଣ ଲୋକ ସଙ୍ଗେ ସଙ୍ଗେ ପ୍ରାଣ ହରାଇଛନ୍ତି ଓ 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 3, ସପ୍ତାହରେ 5 ଦିନ ଖୋଲିବ ଭିସୁଟ, ଅଫିସ ଆସିବେ ଅଧା କର୍ମଚାରୀ। କରୋନା ସଂକ୍ରମଣ ଯୋଗୁଁ ପର୍ଯ୍ୟାୟକ୍ରମେ ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଏହାକୁ ନେଇ ମଙ୍ଗଳବାର ଭିସୁଟ କୁଳସଚିବ କାର୍ଯ୍ୟାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯିବା ସହିତ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତ ବିଭାଗୀୟ ମୁଖ୍ୟ ସେମାନଙ୍କର 50% କର୍ମଚାରୀଙ୍କ ରୋଷ୍ଟର ତାଲିକା 5 ତାରିଖ ସୁଦ୍ଧା ବିଶ୍ୱବିଦ୍ୟାଳୟ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ କୋଭିଡ କଟକଣାକୁ ଆଖି ଆଗରେ ରଖି 50% କର୍ମଚାରୀଙ୍କୁ ନେଇ ସପ୍ତାହରେ 5 ଦିନ, ଅର୍ଥାତ୍ ସୋମବାରରୁ ଶୁକ୍ରବାର ଯାଏଁ ସକାଳ 9ରୁ ସନ୍ଧ୍ୟା 5ଟା ଯାଏଁ ବିଶ୍ୱବିଦ୍ୟାଳୟ ଖୋଲିବ। ଏହା ମଧ୍ୟରେ ଦିନ 12ଟା 30 ମିନିଟରୁ 2ଟା 30 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ମଧ୍ୟକାଳୀନ ଛୁଟି ମଧ୍ୟ ମିଳିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ରୋଷ୍ଟର ଡ୍ୟୁଟି ଥାଉ ବା ନଥାଉ, ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସେମାନଙ୍କ ମୋବାଇଲ ଫୋନ୍ ଅନ୍ ରଖିବେ ଏବଂ ମୁଖ୍ୟାଳୟ ଛାଡ଼ି ଅନ୍ୟତ୍ର ନଯିବା ପାଇଁ ନିର୍ଦ୍ଦେଶନାମା ଉଲ୍ଲେଖ ରହିଛି। ନମ୍ବର 4, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ଦେଶର ସର୍ବୋତ୍ତମ ରାଜ୍ୟ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ସର୍ବୋତ୍ତମ ରାଜ୍ୟ ଭାବେ ବିବେଚିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। 31 ଜୁଲାଇ 2020 ପର୍ଯ୍ୟନ୍ତ ଏହି ଯୋଜନାରେ 15 ଲକ୍ଷ ପଲିସି ଅନ୍ତର୍ଭୁକ୍ତ ହୋଇଛି। କୃଷକମାନଙ୍କ ସଶକ୍ତିକରଣ ଏବଂ କୃଷି ଆୟ ବୃଦ୍ଧି ପାଇଁ ରାଜ୍ୟରେ କୃଷିର ନିରନ୍ତର ବିକାଶକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 5, ଜାମ୍ମୁ କାଶ୍ମୀର, ଲଦାଖ ଓ ଜୁନାଗଡ଼କୁ ନିଜର ଦାବି କଲା ପାକିସ୍ତାନ, ଜାରି କଲା ନୂଆ ନକ୍ସା। ଭାରତକୁ ପୁଣି ଥରେ ଉସକାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ପାକିସ୍ତାନ। ମଙ୍ଗଳବାର ଇମ୍ରାନ ଖାଁ ସରକାର ଜାରି କରିଥିବା ପାକିସ୍ତାନର ନୂଆ ନକ୍ସାରେ ଲଦାଖ, ଜାମ୍ମୁ କାଶ୍ମୀର ସହିତ ଗୁଜୁରାଟର ଜୁନାଗଡ଼ ଓ ସରକ୍ରିୟକୁ ମଧ୍ୟ ନକ୍ସାରେ ପାକିସ୍ତାନର ଅଞ୍ଚଳ ବୋଲି ଦର୍ଶାଇଛି।
ଏହି ନୂଆ ନକ୍ସାରେ ଜାମ୍ମୁ କାଶ୍ମୀରକୁ ଭାରତ ଅବୈଧ ଭାବରେ ଜବରଦଖଲ କରିଥିବା ଦର୍ଶାଇଛି। ପାକିସ୍ତାନ ସରକାରଙ୍କ ଅଧିକାରୀଙ୍କ ସୂଚନା ଅନୁସାରେ, ଏହି ନୂଆ ନକ୍ସା ପାକିସ୍ତାନର ପାଠ୍ୟକ୍ରମରେ ସାମିଲ କରାଯାଇଛି। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ଓ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରତ୍ୟାହାରର ବର୍ଷ ପୂର୍ତ୍ତିର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ଏପରି ନୂଆ ବିବାଦ ସୃଷ୍ଟି କରାଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ୟାବିନେଟ୍ ବୈଠକରେ ଜାମ୍ମୁ କାଶ୍ମୀରକୁ ପ୍ରଥମ ଥର ପାଇଁ ନିଜର ଅଂଶ ବୋଲି ଦାବି କରିବା ସହ ପାକିସ୍ତାନର ନୂଆ ରାଜନୈତିକ ନକ୍ସାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଏହି ନୂଆ ନକ୍ସାକୁ ଦେଶର ସମସ୍ତ ରାଜନୈତିକ ଦଳ ଓ ଜନସାଧାରଣ ସମର୍ଥନ ଦେଇଛନ୍ତି। ଏହି ନକ୍ସା ଗତବର୍ଷ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ନେଇ ଭାରତ ସରକାରଙ୍କର 5 ଅଗଷ୍ଟ ନିଷ୍ପତ୍ତିର ବିରୋଧ କରୁଛି। ନମ୍ବର 6, ଆସିଲା ଆଇଏଏସ୍ ରେଜଲ୍ଟ। ଟପ୍ 10ରେ ଅଛନ୍ତି ଦୁଇ ଓଡ଼ିଆ, ଅଭିଷେକ ସରାଫ ଏବଂ ସଞ୍ଜିତା ମହାପାତ୍ର। ପ୍ରକାଶ ପାଇଛି ଆଇଏଏସ୍ ରେଜଲ୍ଟ। ଟପ୍ 10ରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଓଡ଼ିଆ। ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନ ହାସଲ କରିଥିଲା ବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନର ଅଧିକାରୀ ହୋଇଛନ୍ତି। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆଜି ସନ୍ଧ୍ୟାରେ କରୋନା ଯୋଦ୍ଧାଙ୍କ ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା। ଆଜି ସନ୍ଧ୍ୟାରେ କରୋନା ଯୋଦ୍ଧାଙ୍କ ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ନିମନ୍ତେ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତାରେ କହିଛନ୍ତି ଯେ ମାନବ ଜାତି ତାର ଇତିହାସର ସବୁଠାରୁ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ବର୍ତ୍ତମାନ ଗତି କରୁଛି। କୋଭିଡ ମହାମାରୀ ଆଜି ସାରା ମାନବ ଜାତି ପାଇଁ ଏକ ଅଭୂତପୂର୍ବ ଆହ୍ୱାନ ସୃଷ୍ଟି କରିଛି ଏବଂ ପ୍ରତ୍ୟେକ ଦେଶ ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। ଭାରତ ମଧ୍ୟ କୋଭିଡ ମହାମାରୀର ଭୟାବହତାର ଶିକାର ହୋଇଛି। ଭାରତରେ ପ୍ରତିଦିନ 50,000ରୁ ଅଧିକ ନୂଆ ସଂକ୍ରମଣ ଦେଖାଦେଉଛି। ବର୍ତ୍ତମାନ ଭାରତରେ ଦୈନିକ ସଂକ୍ରମଣ ସାରା ବିଶ୍ୱରେ ସର୍ବାଧିକ। ଆମ ଦେଶରେ ପରିସ୍ଥିତିର ଗମ୍ଭୀରତା ଏଥିରୁ ସ୍ପଷ୍ଟ ଅନୁମେୟ। ତେଣୁ ଆମେ ଏହାକୁ ଆଦୌ ହାଲକା ଭାବରେ ନେବା ଉଚିତ ନୁହେଁ। ଗତ 5 ମାସ ହେଲା ଆମେ କରୋନା ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରଖିଛୁ ଏବଂ ଓଡ଼ିଶାରେ ଜନସାଧାରଣଙ୍କ ମଧ୍ୟ ଏହି ମହାମାରୀ ବିରୁଦ୍ଧରେ ଲଢ଼େଇରେ ସାମିଲ ହୋଇଛନ୍ତି। ନମ୍ବର 8, ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା ଅଗଷ୍ଟ 5ରୁ 6 ତାରିଖ ମଧ୍ୟରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଦିଆଯାଇଛି। ଏଥିସହିତ କେନ୍ଦୁଝର, ଅନୁଗୁଳ, ନୂଆପଡ଼ା, ସୋନପୁର ଓ ବଲାଙ୍ଗୀର ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ ଅଗଷ୍ଟ 7ରୁ 8 ତାରିଖ ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 9, ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ବିହାର ସରକାରଙ୍କ ତରଫରୁ ହୋଇଥିଲା ସୁପାରିଶ। ସୁପାରିଶରେ ସହମତି ପ୍ରକାଶ କରିଛନ୍ତି ରାଜ୍ୟପାଳ। ଏହା ପୂର୍ବରୁ ସୁଶାନ୍ତଙ୍କ ପିତା କେକେ ସିଂ ରାଜପୁତ ସିବିଆଇ ତଦନ୍ତ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନିବେଦନ କରିଥିଲେ। ଯାହା ପରେ ନୀତିଶ କୁମାର ମଙ୍ଗଳବାର ସୁଶାନ୍ତଙ୍କ ମୃତ୍ୟୁର ସିବିଆଇର ତଦନ୍ତ ପାଇଁ ସୁପାରିଶ କରିଥିଲେ। ନମ୍ବର 10, ଏଣିକି ଦୋକାନରେ ଚାହା ପିଇବା ମନା। ଭୁବନେଶ୍ୱରରେ ଖୋଲିବ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା। ଏନେଇ ଗାଇଡଲାଇନ୍ ଜାରି କରିଛି ବିଏମସି। ଖାଦ୍ୟ ବିକ୍ରୟକାରୀଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ରେଷ୍ଟୁରାଣ୍ଟ, ଢାବା, ରାସ୍ତାକଡ଼ ଠେଲା ଦୋକାନୀଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ହୋଟେଲରେ ଥିବା ଅତିଥିମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଖୋଲିପାରିବ। ହୋଟେଲ, ରେଷ୍ଟୁରାଣ୍ଟ ବସାଇ ଖାଦ୍ୟ ଖୁଆଇ ପାରିବେନି, ପାର୍ସଲ ଦେବେ। ରାସ୍ତାକଡ଼ରେ ଥିବା ଢାବା ମଧ୍ୟ କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। ରାସ୍ତାକଡ଼ ଜଳଖିଆ ଦୋକାନୀ ଗୁପଚୁପ୍, ଚାଟ୍ କେବଳ ପାର୍ସଲ ଦେବେ। ଚା, ଲସି, ଜୁସ୍ ଦୋକାନ ମଧ୍ୟ କେବଳ ପାର୍ସଲ ଦେଇପାରିବେ।